ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 56ତମ ପ୍ରତିଷ୍ଠା ଦିବସ ବିଶ୍ୱବିଦ୍ୟାଳୟ ପରିସରରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବହୁ ବରିଷ୍ଠ ବ୍ୟକ୍ତିବିଶେଷଙ୍କୁ ବିଶ୍ୱବିଦ୍ୟାଳୟ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ପଦ୍ମଶ୍ରୀ ହଳଧର ନାଗ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିବା ସହିତ ପଦ୍ମଭୂଷଣ ଶ୍ରୀ ରମାକାନ୍ତ ରଥଙ୍କୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଜାତୀୟ ସମ୍ମାନରେ ପ୍ରଦାନ କରାଯାଇଥିଲା। ଦକ୍ଷିଣ ଓଡ଼ିଶା ଲୋକ ସଂସ୍କୃତି ସମ୍ମାନରେ ଶ୍ରୀ ରାଜେନ୍ଦ୍ର ମହାପାତ୍ର ଏବଂ ଶ୍ରୀମତୀ ଶାନ୍ତି କବିଙ୍କୁ ସମ୍ମାନିତ କରାଯାଇଥିଲା। ସେହିପରି ଶ୍ରୀ ମନ୍ମଥ ଶତପଥୀ ଏବଂ କୃଷ୍ଣଚନ୍ଦ୍ର ତ୍ରିପାଠୀଙ୍କୁ ଅଙ୍ଗବସ୍ତ୍ର ସମ୍ମାନ ପ୍ରଦାନ କରାଯାଇଥିଲା। ଅନ୍ୟପଟେ ବିଶ୍ୱବିଦ୍ୟାଳୟର ପୁରାତନ ବିଦ୍ୟାର୍ଥୀ ତଥା ବର୍ତ୍ତମାନ ରାଜ୍ୟ ତଥା ଦେଶର ଆନ୍ତର୍ଜାତୀୟ ସ୍ତରରେ ନିଜର ପ୍ରତିଭା ପାଇଁ ପରିଚିତ ଥିବା ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଓ ଡକ୍ଟର ସଂଘମିତ୍ରା ପତିଙ୍କୁ ଆଲୁମିନା ପୁରସ୍କାର ପ୍ରଦାନ କରାଯାଇଥିଲା। ଓଡ଼ିଶା ମାଟିରେ ଅନେକ ବୀରପୁତ୍ରଙ୍କ ସହ ବିଶିଷ୍ଟ ବ୍ୟକ୍ତିବିଶେଷ ଜନ୍ମଗ୍ରହଣ କରିଥିବା ବେଳେ ଏହି ମାଟି ଆମକୁ ସମ୍ମାନ ପ୍ରଦାନ କରିଥାଏ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ।
ପଶ୍ଚିମ ଓଡ଼ିଶାରୁ ଦକ୍ଷିଣ ଓଡ଼ିଶାକେ ଆସିଛି। ମୁଇଁ ନିଜକେ ଧନ୍ୟ ମନେ କରୁଛେଁ ଯେ ଭଞ୍ଜ ବିହାର କବି ମାଟି, କବି ବଳଦେବ ରଥ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ମାଟି କେ ମୋତେ ମୁଖ୍ୟ ଅତିଥି ହିସାବରେ ଡାକିଛନ୍। ମୁଇଁ ଗୋଟେ ସାଇଟ୍ ଭାଷାର କବି ହେଁ, ସମ୍ବଲପୁରୀ କୋଶଲି ଭାଷାର କବି ହେଁ, ଯେନ୍ ଭାଷାକେ ସ୍ୱୀକୃତି ନୁହେଁ ଦେବାର କେନ୍ଦ୍ର ସରକାର, ସେହି ଭାଷାର କବି ହେଁ। ମୋତେ ଭଞ୍ଜ ମାଟିକା ମୁଖ୍ୟ ଅତିଥି ହିସାବରେ ଡାକିଛନ୍, ହେଥିର୍ଲାଗି ମୁଇଁ ନିଜକେ ଧନ୍ୟ ମନେ କରୁଛେଁ। ଆଉ ମୁଇଁ ସମସ୍ତଙ୍କୁ ଆହ୍ୱାନ କରୁଛେଁ, ଓଡ଼ିଶା ମାଟି ମହାନ ମାଟି, ଇ ମାଟିର ମହକ ଅଛେ, ପୁଣ୍ୟ ମାଟି। ଇ ମାଟିରେ ଶହ ଶହ କବି ଜନ୍ମ ହଉନ୍, ଶହ ଶହ ଭଞ୍ଜ ଜନ୍ମ ହଉନ୍, ବଳଦେବ ରଥ ଜନ୍ମ ହଉନ୍, ଜଗନ୍ନାଥ ଦାସ ଜନ୍ମ ହଉନ୍, ହଳଧର ନାଗ ଜନ୍ମ ହଉନ୍, ଆର୍ ମାଟିର ଗୌରବକେ ବଢ଼େଇ ଚାଲୁନ୍, ଆମର୍ ଭାଷାର ଗୌରବକେ ବଢ଼େଇ ଚାଲୁନ୍। ଏଟା ହେଉଛି ମୋର୍ ଲେଖା ଗୁଡ଼ାକ ହେଉଛି ମାନେ ଓଡ଼ିଶା କାଁ କରି ଭାରତୀୟ ସାହିତ୍ୟର ଅବହେଳିତ ଜିନିଷମାନଙ୍କୁ ମୋର ଲେଖାଯାଏସି। ହୁଏତ ରାମାୟଣର ଅବହେଳିତ ଚରିତ୍ରମାନଙ୍କୁ ଲେଖ୍ସି କାବ୍ୟ, ହରିବଂଶର କିମ୍ବା ଭାଗବତର ବା ଇତିହାସର ମନଗଢ଼ା ବି ଯାହା ଲେଖିଛେଁ, ସେଟା ନାଇଁ ଲେଖାଯାଇଥିବା, ଭାରତର କେନ୍ସି କବି ନାଇଁ ଲେଖିଥିବେ, ତାର୍ ଉପରେ ଲେଖ।
ଭିତ୍ତି ସ୍ଥାପନା ଦିବସରେ ଆମେ ଆପଣମାନଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛୁ। ଆଉ ବ୍ରହ୍ମପୁର ୟୁନିଭର୍ସିଟି ବହୁତ ଭଲ କରୁଛି ବର୍ତ୍ତମାନ, ଆଉ ଆମେ ଆଗକୁ ଆହୁରି ଭଲ କରିବା। ଦୁଇଟା ବହୁତ ଡିଷ୍ଟିଂଗୁଇସ୍ଡ ଆଣ୍ଡ ଆକମ୍ପ୍ଲିସ୍ଡ ଆଲୁମନାସ୍, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ମୃତ୍ୟୁଞ୍ଜୟ ମହାପାତ୍ର, ଯିଏ MSc physics 1980 ମସିହାରେ ଏଠି କମ୍ପ୍ଲିଟ୍ କରିଥିଲେ, ଆଉ ସେ CEO of Syndicate Bank retire କଲେ ଏବଂ ଆଜିକାଲି ବହୁତ କିଛି ସେ ଗଭର୍ଣ୍ଣମେଣ୍ଟ ଆଡ଼ଭାଇଜର ଅଛନ୍ତି ଫାଇନାନ୍ସ କମିଟି ବ୍ୟାଙ୍କିଂରେ, ତାଙ୍କୁ ସମ୍ବର୍ଦ୍ଧନା କଲୁ। ଏବଂ ଡକ୍ଟର ସଂଘମିତ୍ରା ପତି, ଯିଏ RMRC ICMR IMRCର ଡାଇରେକ୍ଟର ଆଉ ଏପିଡେମିଓଲୋଜିରେ ବହୁତ କାମ କରିଛନ୍ତି, ବହୁତ ବଡ଼ ସେ ଗୋଟେ ଗବେଷିକା, ଆଉ ସେ ଦୁଇ ଜଣଙ୍କୁ ଆମେ ସମ୍ମାନିତ କଲୁ। ଆଉ ଏଇ ସେମାନେ ଆମର ଷ୍ଟୁଡେଣ୍ଟମାନଙ୍କୁ ଯେମିତି ପ୍ରୋତ୍ସାହନ କରିବେ କିମ୍ବା ଇନ୍ସପିରେସନ୍ ଆମ ଷ୍ଟୁଡେଣ୍ଟ ନେବେ, ସେଇଟା ଆମର ଉଦ୍ଦେଶ୍ୟ ଥିଲା। ଆଉ they are our targets for students, our inspiration. ଆଜି ଆମେ ପଦ୍ମଭୂଷଣ ରମାକାନ୍ତ ରଥ ସାର୍ଙ୍କୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ Award for Literature, National Award for Literature ସମ୍ମାନିତ କରିଛୁ। ସେ ଆପଣ ତାଙ୍କ ବିଷୟରେ ଜାଣିଥିବେ, ସେ ବହୁତ କିଛି ସମ୍ମାନର ଅଧିକାରୀ ଏବଂ ପାଇଛନ୍ତି, କିନ୍ତୁ ସେ ବି କହିଲେ ଯେ ମୋତେ ଏଇ ସମ୍ମାନଟା ସବୁଠୁ ଭଲ ଲାଗିଲା, ଯେହେତୁ ଏଇଟା କବି ସମ୍ରାଟଙ୍କ ନାଁରେ ବି ଅଛି। ଆଉ ଡକ୍ଟର ହଳଧର ନାଗ, ଯିଏ ମୁଖ୍ୟ ଅତିଥି ଏବଂ ବକ୍ତା ହିସାବରେ ଆସିଥିଲେ, ପଦ୍ମଶ୍ରୀ ବି ପାଇଛନ୍ତି। ଗୋଟେ ଭାଷା ଯେଉଁଟାକି ଆମର ସ୍କେଡ୍ୟୁଲରେ ନାହିଁ କନଷ୍ଟିଟ୍ୟୁସନରେ, ସେଇ ଭାଷାରେ ସେ ପାଇଛନ୍ତି ପଦ୍ମଶ୍ରୀ। ଆଉ ସବୁ ଆମ ବିଭିନ୍ନ ଓଡ଼ିଶାର, ଦକ୍ଷିଣ ଓଡ଼ିଶାର ସଂସ୍କୃତି ଏଇଟା କରିକି କରିছে ଆଜି।
ବ୍ରହ୍ମପୁରରୁ ଗୌରୀଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।